କେମିତି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର? ଆଜି ସ୍ପଷ୍ଟ ହେବ ଏସ୍ଓପି। 14ରେ ରତ୍ନଭଣ୍ଡାର ଖୋଲିବାକୁ ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ। ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଏପଟେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ହେବ ଦକ୍ଷିଣ ମୋଡ଼। ରାଜ୍ୟରେ ସ୍ନାତକ ପାଠ୍ୟକ୍ରମ ପ୍ରତି ମୁହଁ ଫେରାଉଛନ୍ତି ପିଲା। ଯୁକ୍ତ 3ରେ ଦୁଇଟି ପର୍ଯ୍ୟାୟ ନାମଲେଖା ପରେ ବଳକା ପଡ଼ିଛି 56% ସିଟ୍। ବିଜ୍ଞାନରେ ସର୍ବାଧିକ ସିଟ୍ ଫାଙ୍କା। ଛାତ୍ରଛାତ୍ରୀଙ୍କ କହିବା କଥା, ବୈଷୟିକ ପାଠ୍ୟକ୍ରମରେ ଅଧିକ ରହୁଛି ନିଯୁକ୍ତି ସୁଯୋଗ। ଝାରସୁଗୁଡ଼ା ବିଧାୟକଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦୀପାଳି ଦାସ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା ପାଇଁ ମାମଲା ରୁଜୁ। ତ୍ରୁଟିପୂର୍ଣ୍ଣ ସତ୍ୟପାଠ ନେଇ ଆବେଦନରେ ଉଲ୍ଲେଖ। ଡିସେମ୍ବର 27ରୁ ଆରମ୍ଭ ହେବ ହକି ଇଣ୍ଡିଆ ଲିଗ୍। ସଭାପତି ଦିଲ୍ଲୀପ ତିର୍କୀଙ୍କ ସୂଚନା। ପୁରୁଷରେ 5ଟି ଓ ମହିଳାରେ ଏଥର ଭାଗ ନେବେ 6ଟି ଟିମ୍। ରାଉରକେଲା ଓ ରାଞ୍ଚିରେ ଖେଳାଯିବ ସବୁ ମ୍ୟାଚ୍। ଫେବୃଆରୀ 1 ପର୍ଯ୍ୟନ୍ତ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ 19 ଯାଏଁ ବର୍ଷିବ। ଆଜି ପାଇଁ 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 14 ଓ 15 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ କଲା ପାଣିପାଗ ବିଭାଗ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଆଉ ଏକ କୀର୍ତ୍ତିମାନ। ରୁଷରେ ମହାପ୍ରଭୁଙ୍କ ବାଲି ରଥ ଓ ଭକ୍ତ ବଳରାମଙ୍କ ଆକର୍ଷଣୀୟ କଳାକୃତି ପାଇଲେ ଗୋଲ୍ଡେନ୍ ସ୍ୟାଣ୍ଡ ମାଷ୍ଟର ଆୱାର୍ଡ ସହ ସ୍ୱର୍ଣ୍ଣ ପଦକ। ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ସ୍କଲ୍ପଚର ଚାମ୍ପିଅନସିପ୍ରେ ବିଜୟୀ। ଏବଂ ଅନନ୍ତଙ୍କ ହାତ ଧରିଲେ ରାଧିକା। ସମ୍ପନ୍ନ ହେଲା ଅମ୍ବାନୀ ପରିବାରର ବିବାହ ଉତ୍ସବ। ମୁମ୍ବାଇ ଜିଓ ସେଣ୍ଟରରେ ହେଲା ଦୁନିଆର ସବୁଠୁ ବ୍ୟୟବହୁଳ ବାହାଘର। ବିବାହ ଉତ୍ସବରେ ଯୋଗଦେଲେ ଦେଶ ବିଦେଶର ବଡ଼ ସେଲିବ୍ରିଟିଠୁ ଆରମ୍ଭ କରି ବହୁ ପ୍ରତିଷ୍ଠିତ ବ୍ୟକ୍ତି।